इसका तात्पर्य, मतलब इसका जो कंक्लूजन है, हम लोग क्या दिखाना चाहते हैं पब्लिक को कि अगर आप एक स्पीशीज़ या फिर एक किसी जानवर को प्यार कर रहे हो तो दूसरे जानवरों को क्यों हार्म कर रहे हो, उनको क्यों अत्याचार कर रहे हो। आपको अगर प्यार करना है, हर एक इंसानों को प्यार करो। हर एक, जैसे हम लोग इंसान को प्यार करते हैं, मतलब हर किसी के इंसान को प्यार करते हैं, टाइप ऑफ हर किसी को रिस्पेक्ट करते हैं, हर किसी को लव करते हैं, ऐसा टाइप है। तो आप अगर किसी जानवरों को प्यार कर रहे हो तो उनसे स्पीशीज़ के ऊपर ऐसा डिफरेंशिएट क्यों?
ଚାଲିଛି କାର୍ତ୍ତିକ ମାସ, ଆଉ ଦିନ କେଇଟା ପରେ ଆସିବ ଛାଡଖାଇ। ଆଉ ସେ ଛାଡଖାଇ ଦିନ ଏ ମଣିଷ ଛାଡ଼ କରିବ, ସେଥିପାଇଁ ଲକ୍ଷ ଲକ୍ଷ ପଶୁ ପକ୍ଷୀଙ୍କର ଜୀବନ ହାନି ହେବ, ଯାହାକୁ ନେଇ ଏବେ ଗୋଟେ ସଚେତନତା ପ୍ରୋଗ୍ରାମ ଆମେ ଦେଖୁଛୁ। ଏଇ ଯେଉଁ ମାଷ୍ଟର କ୍ୟାଣ୍ଟିନରେ ଯେଉଁଭଳି ସଚେତନତା କରାହେଉଛି, ଇଏ ହେଉଛି ଗୋଟେ ଛେଳି ରହିଛି, ଯେଉଁ ଛେଳିକୁ ସେମାନେ ମାରିବା ପାଇଁ ମନା କରୁଛନ୍ତି ଏବଂ ସେହିପରି ଭାବରେ କୁକୁଡ଼ାକୁ ମଧ୍ୟ ମାରିବା ପାଇଁ ମନା କରୁଛନ୍ତି, କାହିଁକିନା ଜୀବଜଗତ ବଞ୍ଚି ରହିଲେ ଏହା ସମାଜ ପାଇଁ ବହୁତ ଭଲ। ତେଣୁ ଆମ ସହିତ ଯେ କୁକୁଡ଼ା ଉପରେ ଅଭିନୟ କରୁଛନ୍ତି ଭାଇ, ଆପଣ କ'ଣ କହିବେ, କାହିଁକି ଆପଣ ଏ ଆୱାରନେସ୍ କରୁଛନ୍ତି?
ଏ ଆୱାରନେସ୍ ଏଥିପାଇଁ ଅଛି, କାରଣ ଆମେ ସମାଜରେ ଆମେ ବହୁତ ସାରା ଷ୍ଟେରିଓଟାଇପ୍ ଅଛି, ଯେମିତିକି କୁକୁଡ଼ା ମାଂସ ଖାଇବା କିନ୍ତୁ ବିଲେଇ ମାଂସ ଖାଇବାନି। ଆପଣଙ୍କୁ ଏ ଜିନିଷ ଦେଖି ଅଜୀବ ଲାଗୁଛି ଏଥିପାଇଁ, କାରଣ ସମାଜରେ କେହି ଆଜି ଯାଏଁ କୁକୁଡ଼ା ମାଂସ ଚାଲୁନି, ଯେଉଁ କୁକୁର ମାଂସ ଚାଲୁନି କିମ୍ବା ବିଲେଇ। ଆମେ ନର୍ମାଲ୍ ଲାଇଫ୍ରେ ଆମେ କେହି ବିଲେଇ କାଟିବାର ଦେଖୁନେ। ଯେହେତୁ କୁକୁଡ଼ା ଶହେ ଶହେ ବର୍ଷ ହେବ କଟି ଆସୁଛି, ଆମେ ଆମ ଛୁଆବେଳୁ ଦେଖୁଛେ, ଆମ ଦାଦା କୁକୁଡ଼ା ଖାଇଲେ, ଆମ ଜେଜେ କୁକୁଡ଼ା ଖାଇଲେ, କିଛି ଘରେ ଗୋଟେ ପ୍ରୋଗ୍ରାମ୍ ହେଲା, କୁକୁଡ଼ା କାଟିଦିଅ। ତ ଯେଉଁ କୁକୁଡ଼ା କାଟିଦିଅ, ଏଇ ଜିନିଷ ଶୁଣି ଶୁଣି ଆମେ ନଦଶ ହେଇଗଲେଣି ଦ୍ୱାରା, ଯେଉଁଥିପାଇଁ ଆମେ କୁକୁଡ଼ାକୁ ଗୋଟେ ଜୀବ ବୋଲି ଭାବୁନେ, ତାକୁ ଗୋଟେ ଖାଦ୍ୟ ବୋଲି ଭାବୁଛେ, ଯେଉଁଟାକି ନୁହଁ। ତାକୁ ମଧ୍ୟ ବଞ୍ଚାଇବାର ଅଛି, ତା ଭିତରେ ସେଲ୍ ଅଛି, ତାକୁ କାଟିଲେ ରକ୍ତ ବାହାରୁଛି, ଆମକୁ କାଟିଲେ ରକ୍ତ ବାହାରୁଛି, ଏ ଛେଳିକି କାଟି, ଏ ଯେଉଁ ବିଲେଇ କାଟିଲେ ମଧ୍ୟ ରକ୍ତ ବାହାରୁଛି। ତ ଏ ଯେଉଁ ଭଲ ପାଇବା ଆମର ଅଛି, ଏଇଟା କେବଳ ଆମେ ଘରେ କୁକୁର ପାଳୁଛେ, ବିଲେଇ ପାଳୁଛେ, ତ ସେଥିପାଇଁ ଆଜି ଏ ମେସେଜଟା ଏହା କି କୁକୁର ବିଲେଇ ପାଳୁଛନ୍ତି ଆପଣ, ତାଙ୍କ ପାଇଁ ଭଲ ପାଇବା ଅଛି, କିନ୍ତୁ ଆପଣ କୁକୁଡ଼ା କେମିତି ମାରିକି ଖାଇପାରୁଛନ୍ତି ଯଦି ଆପଣ ନିଜକୁ ଗୋଟେ ଆନିମଲ୍ ଲଭର୍ କହୁଛନ୍ତି?
ନିଶ୍ଚିତ ରୂପରେ ଆପଣ ସେ ଯାହା କହୁଥିଲେ, ଆମେ ଯେତେବେଳେ ଘରେ ଗୋଟେ ଗୃହପାଳିତ ପଶୁ ଭାବରେ ଆମେ ରଖୁଛେ, କୁକୁରକୁ ରଖୁଛେ, ବିଲେଇକି ରଖୁଛେ, ତାକୁ ଲାଳନ ପାଳନ କରୁଛେ, ତା'ର ସ୍ନେହ ଆଦରରେ ତା ନାଁ ଦେଉଛେ, ତା'ର ଯତ୍ନ ନେଉଛେ, ସେହି ଅନୁକ୍ରମରେ ଆମେ ଦେଖିବା, ଆମେ ଯେତେବେଳେ ଛେଳି ପାଳନ କରୁଛେ କି କୁକୁଡ଼ା ପାଳନ କରୁଛେ, କିନ୍ତୁ ତା'ର ଠିକ୍ ସମୟ ଅନୁସାରେ ଆମେ ତାକୁ ଅନ୍ୟ ହାତକୁ ଟେକି ଦେଉଛେ ବା କାହା ଦ୍ୱାରା ତା ଜୀବନ ହତ୍ୟା କରୁଛେ ଏବଂ ତାକୁ ଅପରପକ୍ଷରେ ଆମେ ତା ମାଂସକୁ ଖିନଭିନ କରି ଲୋକଙ୍କ ପାଖରେ ପରସି ଦେବାରେ ସହଯୋଗ କରୁଛେ। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣମାନେ ଏଇ ଯେଉଁ ସଚେତନତା ବାର୍ତ୍ତା ଦେଉଛନ୍ତି, କ'ଣ କହିବେ?
ଆମେ ଏଇ ବାର୍ତ୍ତା ଏଇଥିପାଇଁ ଦେବାକୁ ଚାହୁଁଛୁ ଯେ ଆମେ କହୁଛୁ ଯେ ଆମିଷ ଖାଦ୍ୟରୁ ହିଁ ସବୁ ଜିନିଷ ଆମକୁ ମିଳୁନି। ତ ଆମେ ଯେତେରୁ ଯେତେ ନିରାମିଷ ଖାଦ୍ୟ ଖାଇକି ମଧ୍ୟ ଆମକୁ ସେଇ ମାତ୍ରାରେ ପ୍ରୋଟିନ୍ ମିଳିପାରିବ। ତ ଆମେ ନିରାମିଷ ଖାଦ୍ୟ ଖାଇକି ମଧ୍ୟ ଆମେ ଭଲସେ ଇଏ ରହିପାରିବା। ଦେନ୍ ଆଉ ଆମେ କହିବାକୁ ଚାହୁଁଛୁ ଯେ ଯଦି ଆମେ ଆନିମଲ୍ ଲଭର୍, ପ୍ରକୃତ ଆନିମଲ୍ ଲଭର୍ ତାକୁ ହିଁ କୁହାଯିବ ଯେ ସବୁ ଆନିମଲ୍ ମାନଙ୍କୁ ଏକା ଭଳି ଦେଖିବ। ତା ପାଇଁ କୁକୁଡ଼ାଟିଏ ଖାଇବା, ଯେମିତି କୁକୁଡ଼ାଟିଏ ଖାଇବା ଆଗରୁ ସେ ଭାବି ଦେଉଛି ଯେ ହଁ, ମୁଁ କୁକୁଡ଼ାଟିକୁ ଖାଇଦେବି, ତା ଦେହରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ବିଲେଇକୁ ଖାଇବା ଆଗରୁ ତ ସେମିତି ଭାବୁନୁ। ତ ସେଥିପାଇଁ ଆମେ ଭାବୁଛୁ ଯେ ସମସ୍ତଙ୍କୁ ଇକ୍ୱାଲ୍ ଭାବରେ ଟ୍ରିଟ୍ କରନ୍ତୁ, କେଉଁ ବି ଜୀବଜନ୍ତୁକୁ ମାରିକି ନିଜର ପେଟକୁ ଭରପୁର କରନ୍ତୁ ନାହିଁ।
पहली बात तो हम लोग Mercy for Animals India Foundation से आज ये जो डेमोन्स्ट्रेशन है ये कर रहे हैं। इसका तात्पर्य, मतलब इसका जो कंक्लूजन है, हम लोग क्या दिखाना चाहते हैं पब्लिक को कि अगर आप एक स्पीशीज़ या फिर एक किसी जानवर को प्यार कर रहे हो तो दूसरे जानवरों को क्यों हार्म कर रहे हो, उनको क्यों अत्याचार कर रहे हो। आपको अगर प्यार करना है, हर एक इंसानों को प्यार करो। हर एक, जैसे हम लोग इंसान को प्यार करते हैं, मतलब हर किसी के इंसान को प्यार करते हैं, टाइप ऑफ हर किसी को रिस्पेक्ट करते हैं, हर किसी को लव करते हैं, ऐसा टाइप है। तो आप अगर किसी जानवरों को प्यार कर रहे हो तो उनसे स्पीशीज़ के ऊपर ऐसा डिफरेंशिएट क्यों? उनके एक डॉग को आप प्यार कर रहे हो, उसके जगह पे आप चिकन को खा रहे हो। सपोज़ आप बिल्ली को प्यार कर रहे हो, आप फिर मटन खा रहे हो, दोनों ही तो जानवर है, कष्ट तो दोनों का ही होता है, उनका प्यार भी दोनों का एक ही होता है। तो क्यों एक मतलब डिस्क्रिमिनेशन जो हम लोग कर रहे हैं ना स्पीशीज़ के ऊपर, हम लोग ये बोल रहे हैं कि लाइक ये बंद करो और वीगन बनो। वीगन मतलब कोई भी ये मतलब वीगन मतलब एक डाइट है जो कोई भी पशु पदार्थ लेता नहीं है या फिर कंट्रीब्यूट भी नहीं करता है। तो ये है वीगनिज्म। तो हम लोग बोल रहे हैं कि प्लांट बेस्ड चुनिए, प्लांट बेस्ड डाइट चुनिए, वीगन चुनिए और पशुओं को इक्वली सबको, सब पशुओं को प्यार से रखिए, रिस्पेक्ट कीजिए। धन्यवाद।
ତ ଉପରେ ସେ ଯାହା ପ୍ରତିକ୍ରିୟା ଦେଉଛନ୍ତି, ସବୁ ପଶୁପକ୍ଷୀ ସମସ୍ତଙ୍କ ପାଇଁ ସମାନ ହେଉ, ଆଉ ଯେଉଁ ପଶୁପକ୍ଷୀ ଯେଉଁଭଳି ଭାବରେ ହତ୍ୟା କରାଯାଉଛି ତା ଉପରେ ରୋକ ଲାଗୁ। ଏବଂ ଆପଣମାନେ ଯେତେବେଳେ ଆମିଷ ଭକ୍ଷଣ ପ୍ରତି ଏତେ ଧ୍ୟାନ ଦେଉଛନ୍ତି, ସେ ସମୟରେ ଏଇ ଯେଉଁ ଭେଜ୍ ଆଇଟମ୍ ସବୁ ରଖାଯାଉଛି, ଭେଜ୍ର ବିଭିନ୍ନ ପ୍ରକାର ପରିବା ଯେଉଁ ରଖିଛନ୍ତି, ତ ଆପଣ ସାଧା ଖାଇ ନିଜର ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ ସେମାନେ ପରାମର୍ଶ ଦେଉଛନ୍ତି। ଆମ ସହିତ ଅଛନ୍ତି ଯିଏ ଘୁଷୁରୀ ଭୂମିକାରେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ?
ଆମର ଏଠି ଆସିବାର ମୂଳ ରିଜନ୍ ହେଉଛି ଏଇଆ ଯେ ଶାକାହାରୀ ହୁଅନ୍ତୁ, ଆମିଷ ଛାଡ଼ନ୍ତୁ। କିନ୍ତୁ କଥା କ'ଣ ହେଉଛି, ଲୋକମାନେ ବୁଝୁନାହାନ୍ତି ଏ ଜିନିଷ। ମାନେ ଆମିଷ ଖାଉଛନ୍ତି, ପଶୁପକ୍ଷୀମାନଙ୍କୁ ମାରି ଖାଇକି ନିଜ ଟେଷ୍ଟ ପାଇଁ ମାରିକି ଖାଉଛନ୍ତି। ତେଣୁ ଆମର ମୂଳ କାରଣ ହେଉଛି ଏଇଟା କରିବାର ଯେ ଆମିଷ ଛାଡ଼ନ୍ତୁ, ଶାକାହାରୀ ହୁଅନ୍ତୁ।
ନିଶ୍ଚିତ ରୂପରେ ଆମିଷ ଛାଡ଼ନ୍ତୁ, ଶାକାହାରୀ ହୁଅନ୍ତୁ, ନିଜ ସ୍ୱାସ୍ଥ୍ୟକୁ ଭଲ ରଖନ୍ତୁ। ଏ ବାର୍ତ୍ତା ଯେଉଁ ଭାଇମାନେ ଆଣିଛନ୍ତି, ଏହା ନିଶ୍ଚିତ ରୂପରେ ଆଗାମୀ ଦିନରେ ଏହା ଯୁବପିଢ଼ିଙ୍କ ଉପରେ ପ୍ରଭାବ ପଡ଼ିବାର ଆବଶ୍ୟକତା ରହିଛି। ଯେଉଁଭଳି ଭାବରେ ଜୀବ ହତ୍ୟା ହେଉଛି, ତାହା ଉପରେ ମଧ୍ୟ ରୋକ ଲାଗିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଶ୍ୱ ଶ୍ରୀ ସୂଚନା ଟିଭି।